ଦର୍ଶକ ବନ୍ଧୁ, ପାକିସ୍ତାନ ବିପକ୍ଷ ଫାଇନାଲ ପାଇଁ ଟିମ୍ ଇଣ୍ଡିଆର ନୂତନ ପ୍ଲେଇଂ 11ରେ ଚାରୋଟି ବଡ଼ ପରିବର୍ତ୍ତନ କରାଯାଇଛି। ଏହି ଚାରି ଖେଳାଳି ପୁଣି ଥରେ ଦଳରେ ନିଜ ସ୍ଥାନ ହରାଇଛନ୍ତି। କିଏ ଇନିଂସ ଓପନ୍ କରିବେ, କିଏ ୱିକେଟ୍ କିପର ହେବେ, କେଉଁ ନୂତନ ଖେଳାଳି ପୁଣି ଥରେ ଦଳରେ ଯୋଗ ଦେବେ ଏବଂ କେଉଁ ଫ୍ଲପ୍ ଖେଳାଳି ବାଦ୍ ପଡ଼ିବେ? ମ୍ୟାଚ୍ ଆରମ୍ଭ ହେବାର ମାତ୍ର 12 ଘଣ୍ଟା ପୂର୍ବରୁ ଏହି ମହାନ ପ୍ଲେଇଂ 11 ଘୋଷଣା କରାଯାଇଥିଲା। ସାତ ଜଣ ଖେଳାଳିଙ୍କ ନାମ ନିଶ୍ଚିତ କରାଯାଇଛି, ଯେଉଁଥିରେ ଛଅ ଜଣ ଖେଳାଳି ଚାରି ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି 3 ମିନିଟ୍ର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ କାହାକୁ ସାମିଲ କରାଯିବ, କାହାକୁ ବାଦ୍ ଦିଆଯିବ। ଏସିଆ କପ୍ 2025 ତାର ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ଆଜି ସମସ୍ତଙ୍କର ନଜର ଫାଇନାଲ, ଅର୍ଥାତ୍ ଫାଇନାଲ ଟ୍ରଫି ଉପରେ, ଯାହାକି ଭାରତ ପାକିସ୍ତାନ ମଧ୍ୟରେ ହେବ। ସୁପର ଫୋର୍ ପର୍ଯ୍ୟାୟରେ ପ୍ରଭାବଶାଳୀ ପ୍ରଦର୍ଶନ ସହିତ ଉଭୟ ଦଳ ଟାଇଟଲ ମୁକାବିଲାରେ ସ୍ଥାନ ସୁରକ୍ଷିତ କରିଥିଲେ। ଭାରତୀୟ ଦଳ ପାକିସ୍ତାନ ଏବଂ ବାଂଲାଦେଶକୁ ପରାସ୍ତ କରି ସିଧାସଳଖ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା, ଯେତେବେଳେ କି ପାକିସ୍ତାନ ଶ୍ରୀଲଙ୍କା ଏବଂ ବାଂଲାଦେଶ ଉପରେ ଏକ ବଡ଼ ବିଜୟ ହାସଲ କରିଥିଲା। ଏବେ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ଏସିଆ କପ୍ ଫାଇନାଲରେ ପରସ୍ପରକୁ ମୁହାଁମୁହିଁ ହେବେ। ଫଳସ୍ୱରୂପ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଉଛି। ଏସିଆ କପ୍ ଫାଇନାଲ ପୂର୍ବରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ଚାରିଜଣ ଖେଳାଳିଙ୍କୁ ବେଞ୍ଚରେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି 3 ମିନିଟ୍ର ଭିଡ଼ିଓରୁ ଜଣାପଡ଼ିବ ଯେ ପାକିସ୍ତାନ ବିପକ୍ଷରେ ଦଳରେ କେଉଁମାନେ ଖେଳିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବହୁତ ବଡ଼ ପ୍ରଶଂସକ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭାରତୀୟ ଦଳ ଏସିଆ କପ୍ 2025ର ସୁପର ଫୋର୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଥିଲା। ଏହାର ତିନୋଟି ମ୍ୟାଚ୍ ଜିତିଥିଲା। ଭାରତ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ଏବଂ ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ସୁପର ଓଭରରେ ପରାସ୍ତ କରି ଏସିଆ କପ୍ରେ ନିଜର ଅପରାଜିତ ଧାରା ବଜାୟ ରଖିଥିଲା। ଏହି ମଧ୍ୟରେ ପାକିସ୍ତାନ ଗତକାଲି ରାତିରେ ବାଂଲାଦେଶ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ 11 ରନ୍ରେ ଜିତି ଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଥିଲା। ପାକିସ୍ତାନ ଦୁଇଥର ଭାରତଠାରୁ ପରାସ୍ତ ହୋଇଥିଲା, ଗ୍ରୁପ୍ ପର୍ଯ୍ୟାୟରେ ଏବଂ ସୁପର ଫୋର୍ରେ ମଧ୍ୟ। ଏବେ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ଦଳ ପରସ୍ପରର ମୁହାଁମୁହିଁ ହେବେ ଏବଂ ଏହି ମ୍ୟାଚ୍ କର ବା ମର ଭଳି ହେବ। ତେବେ ଏସିଆ କପ୍ 2025 ଫାଇନାଲ ପୂର୍ବରୁ ପ୍ଲେଇଂ 11 ଚୟନ କରିବାରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ କଷ୍ଟକର କାର୍ଯ୍ୟର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅଛି ଯେ ରିଙ୍କୁ ସିଂ, ଜିତେଶ ଶର୍ମା, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ଫାଇନାଲରେ ସାମିଲ ହେବେ ନାହିଁ। ରିଙ୍କୁ ଏପର୍ଯ୍ୟନ୍ତ ଫିନିସର ଭାବରେ ଖେଳିବାର ସୁଯୋଗ ପାଇନାହାନ୍ତି। ଜିତେଶ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଟିମ୍ ଇଣ୍ଡିଆର ଅଂଶ। ହର୍ଷିତ ରାଣା ଶ୍ରୀଲଙ୍କା ବିପକ୍ଷରେ ଶେଷ ସୁପର ଫୋର୍ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ, କିନ୍ତୁ ସେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହା ଫଳରେ ତାଙ୍କୁ ଫାଇନାଲ ପାଇଁ ବେଞ୍ଚରେ ବସିବାକୁ ପଡ଼ିଲା। ଏ ସମୟରେ ଅର୍ଶଦୀପ ସିଂ ଶେଷ ସୁପର ଓଭର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଜଣେ ଅତିରିକ୍ତ ସ୍ପିନର ଖେଳାଇବା ଆବଶ୍ୟକ ଥିବାରୁ ତାଙ୍କୁ ବାଦ୍ ଦିଆଯିବ। ସେଭଳି ସାମଗ୍ରିକ ଭାବରେ ଭାରତ ଫାଇନାଲରେ ସବୁଠାରୁ ସନ୍ତୁଳିତ ଏବଂ ଅଭିଜ୍ଞ ସଂଯୋଜନକୁ ପଡ଼ିଆରେ ପକାଇବ। ଏହି ଚାରି ଜଣ ଖେଳାଳି ଡଗ୍ଆଉଟ୍ରୁ ମ୍ୟାଚ୍ ଖେଳିବାର ଆଶା କରାଯାଉଛି। ଫାଇନାଲ ପାଇଁ ଭାରତୀୟ ଦଳରେ ଦୁଇଟି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଶ୍ରୀଲଙ୍କା ବିପକ୍ଷରେ ଶେଷ ସୁପର ଫୋର୍ ମ୍ୟାଚ୍ ପାଇଁ ଜସପ୍ରୀତ ବୁମରା ଏବଂ ଶିଭମ ଦୁବେଙ୍କୁ ବିଶ୍ରାମ ଦିଆଯାଉଥିଲା। ତଥାପି ଉଭୟ ଖେଳାଳି ଏବେ ଫାଇନାଲ ପାଇଁ ଫେରିବେ। ତେବେ ବୁମରାଙ୍କୁ ଭାରତୀୟ ପେସ୍ ଆଟାକ୍ର ମେରୁଦଣ୍ଡ ବୋଲି କୁହାଯାଏ। ସେଭଳି ଶିଭମ ଦୁବେ ମଧ୍ୟମ କ୍ରମରେ ବ୍ୟାଟିଂ ସହିତ ଏକ ପାର୍ଟ ଟାଇମ୍ ବୋଲିଂ ବିକଳ୍ପ ମଧ୍ୟ ପ୍ରଦାନ କରନ୍ତି, ଯାହା ଦଳର ସନ୍ତୁଳନକୁ ଆହୁରି ମଜବୁତ କରିଥାଏ। ସୂର୍ଯ୍ୟ ଏବଂ ଦଳ ପରିଚାଳନା ବିଶ୍ୱାସ କରନ୍ତି ଯେ ପାକିସ୍ତାନ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଅଭିଜ୍ଞତା ଏବଂ ନୂଆ ଖେଳାଳିଙ୍କର ମିଶ୍ରଣ ଦରକାର। ତେବେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଏସିଆ କପ୍ 2025ରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ପ୍ରତିପକ୍ଷଙ୍କଠାରୁ ବହୁତ ଶୀଘ୍ର ଫାଇନାଲରେ ନିଜ ସ୍ଥାନକୁ ପକ୍କା କରିଥିଲା। ଟାଇଟଲ ମ୍ୟାଚ୍ ପାଇଁ ସମ୍ଭାବ୍ୟ ପ୍ଲେଇଂ 11 ସନ୍ତୁଳିତ ଏବଂ ଗଭୀରତାରେ ପରିପୂର୍ଣ୍ଣ ମନେହୁଏ। ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଇନିଂସ ଓପନିଂ କରିବା ପାଇଁ ଦାୟିତ୍ୱ ରଖିବେ। ଛଅଟି ମ୍ୟାଚ୍ରେ ବ୍ୟାଟିଂ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିବା ଅଭିଷେକ ଶର୍ମା ଫାଇନାଲରେ ଏକ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ସେ ଛଅଟି ଇନିଂସରେ 51.50 ହାରରେ 204.64 ଷ୍ଟ୍ରାଇକ୍ ରେଟ୍ରେ 309 ରନ୍ ସଂଗ୍ରହ କରିଛନ୍ତି। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତୃତୀୟ ନମ୍ବରରେ ବ୍ୟାଟିଂ କରିବେ ବୋଲି ଆଶା କରାଯାଉଛି। ତେବେ ଫାଇନାଲରେ ସ୍କାଏଙ୍କୁ ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ। ତେବେ ପାକିସ୍ତାନ ବିପକ୍ଷରେ ତାଙ୍କର ଅପରାଜିତ 47 ରନ୍ ବ୍ୟତୀତ ସ୍କାଏଙ୍କ ବ୍ୟାଟ୍ ଦୁର୍ବଳ ରହିଛି। ତିଲକ ବର୍ମାଙ୍କୁ ଚତୁର୍ଥ ନମ୍ବରରେ ବିବେଚନା କରାଯାଇପାରେ। ସେ ଫାଇନାଲ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଅପରାଜିତ 49 ରନ୍ କରି ଫର୍ମ ଫେରିପାଇଥିଲେ। ସେଭଳି ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ପଞ୍ଚମ ନମ୍ବରରେ ସ୍ଥାନିତ କରାଯାଇପାରେ। ସଞ୍ଜୁ ଗତ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ 39 ରନ୍ କରିଥିଲେ। ଯଦି ଟପ୍ ଅର୍ଡର ବିଫଳ ହୁଏ, ତେବେ ସଞ୍ଜୁ ଜଣେ ପ୍ରମୁଖ ଖେଳାଳି ହେବେ। ଶ୍ରୀଲଙ୍କା ବିପକ୍ଷରେ ବିଶ୍ରାମ ପାଇଥିବା ଶିବମ ଦୁବେ ଦଳକୁ ଫେରିପାରନ୍ତି। ଦଳର ଅନ୍ୟ ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ହୋଇପାରନ୍ତି। ତଥାପି ଆଘାତ ସମ୍ପର୍କରେ ଚୂଡ଼ାନ୍ତ ଅପଡେଟ୍ ଅପେକ୍ଷା କରାଯାଇଛି। ଯଦି ପାଣ୍ଡ୍ୟା ବାଦ୍ ପଡ଼ନ୍ତି, ତେବେ ଭାରତ ବୋଲର କିମ୍ବା ବ୍ୟାଟ୍ସମ୍ୟାନଙ୍କୁ ବାଛିପାରିବ।
ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଖେଳିବେ। ସେ ଶ୍ରୀଲଙ୍କା ବିପକ୍ଷରେ ଶେଷ ମ୍ୟାଚ୍ ଖେଳିନଥିଲେ, ତେଣୁ ହର୍ଷିତ ରାଣାଙ୍କୁ ସୁଯୋଗ ଦିଆଯାଇଥିଲା। ଦଳରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ବିଭାଗର ଦାୟିତ୍ୱ ସମ୍ଭାଳିବେ। ତଥାପି ଭାରତୀୟ ସ୍ପିନରମାନଙ୍କୁ ମଧ୍ୟକ୍ରମରେ ୱିକେଟ୍ ନେବାକୁ ପଡ଼ିବ। କୁଲଦୀପ ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ରେ 13ଟି ୱିକେଟ୍ ପାଇଛନ୍ତି, ଯେତେବେଳେ କି ବରୁଣ ଚକ୍ରବର୍ତ୍ତୀ 5ଟି ମ୍ୟାଚ୍ରେ 5ଟି ୱିକେଟ୍ ପାଇଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11ରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଅକ୍ଷର ପଟେଲ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ, ଭାରତ ନା ପାକିସ୍ତାନ? ଗୋଟେ କମେଣ୍ଟ କରି ନିଜର ମତାମତ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।